କମଳାତ୍ମିକା।
କିଏ ଡାକୁଛି?
କିଲୋ, କିଏ ଏମିତି ଡାକ ପକାଉଛି?
ଦେଖି ଚାହିଲୁ ଦେଖିବା।
ଚାଲେ।
ଚାଲେ। କିଏ ଡାକେ ନାମ ଧରି, କାନ୍ତ ନାହିଁ ପାଶେ, ଯିବି କିପରି? ଅଦିନିଆ ତୁଣ୍ଡ ପରି ଡାକ ଅଛି ନ ପାରେ ବାରି। କିରେ କାନ୍ତ ମୋର ଯାଇଛନ୍ତି ନିଜ ସଙ୍ଗେ କରି। ବାପ କବି ସେତେ ମୁହିଁ ମରେ ଝୁରି ଝୁରି। କିଏ ପାଲା ଡାକୁଅଛୁ ଯା ଯା ଫେରି ନ ପକା ହୁଡ଼ି, ଭାବିଛୁ କି ମତେ ଭଳା ଜାନାରେ? ପଳା ପଳା ଆଜି ଦେବୁ ମାରେ, ପଳା ପଳା ଆଜି ଦେବୁ ମାରି ରେ।
ଆଲ ଝିଅ, ଏ ପତି ବୋଲି କହୁଥିଲ, ଚାଲ କିଛି ପଚାରିବ ଯିବାଲ।
ଇଏ ଆମ ପତି। ଦେଖି ଚାହିଁଲ ନା?
ମୋର ସନ୍ଦେହ ଲାଗୁଛି।
ଦେଖ, ସେ 6:30 ସୁଦ୍ଧା ଅର୍ଡରଟା ଆଣିଯିବ ହେଲା। ଦେଖ, ଗଲାଣି ସେ ଗଲାଣି। ଏବେ ପ୍ରଶ୍ନ କଥା କହ ହେଲା। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଦୁଇ ଦଳର ସୌରା ଟିକେ ଆସିବେ ସାମ୍ନାକୁ। ଯେତେବେଳେ ରାମ ରାବଣ ଯୁଦ୍ଧ ସରିଯାଇଛି, ତ୍ରେତୟା ଯୁଗ ବି ମଧ୍ୟ ସରି ଆସିଲାଣି। ରାମଚନ୍ଦ୍ର ରାଜୁତି କରୁଥିଲେ ଅଯୋଧ୍ୟା ରାଜ୍ୟରେ, ବୁଝିଲେ କି? ଯେ ଗଙ୍ଗା ନଦୀ କୂଳରେ ପ୍ରତ୍ୟେକ ଦିନ ଜଣେ ନାରୀ କାନ୍ଦେ, ବୁଝିଲେ? ଦିନେ ରାମଚନ୍ଦ୍ର ତାଙ୍କ କ୍ରନ୍ଦନଟା ରାମଚନ୍ଦ୍ରଙ୍କ କର୍ଣ୍ଣକୁ ବାଜିଲା। ସେ ଲକ୍ଷ୍ମଣକୁ ପଠେଇଲେ। ଲକ୍ଷ୍ମଣ ଦେଖିକିନା ଆସିଲେ ଯେ ଲକ୍ଷ୍ମଣ କହିଲେ, ଏଇ ଜଣକ କାନ୍ଦୁଛି। ଯେ ସେ କାହିଁକି କାନ୍ଦୁଥିଲା ଆଉ ସେ ନାରୀ ଜଣଙ୍କର ନାଁ କଣ?
ଏ କେ ତୁ ମାରିବି ପକେଇ ଚାପର।
ଆଜ୍ଞା, ଅହଲ୍ୟା କାନ୍ଦୁଛି।
ଅହଲ୍ୟା ମୁକ୍ତି ପାଇଗଲ, ଅହଲ୍ୟା କାନ୍ଦୁଛି ପାଇ। ହଉ, ଠିକ ଅଛି।
ଆଜ୍ଞା,
କଣ୍ଟକୀ ଶବରୀ। ହ୍ୟାଲୋ, ଦେଖନ୍ତୁ, ତମେ କଣ୍ଟକୀ ଶବରୀ ଅବଶ୍ୟ କହିଲ, କିନ୍ତୁ ନୁହଁ। କାହିଁକି ନା ଦେଖନ୍ତୁ, ଆମର ଏଇ ସୌରା ରୁଲରେ କ୍ୟାସେଟ ମଧ୍ୟ ହେଇଯାଇଛି। ବିଚାରକ ମାନେ ଏଇଟା ମୀମାଂସା କରିଛି, କିନ୍ତୁ ମୁଁ ପ୍ରମାଣ କରିବି ନୁହଁ। ଦେଖ, ଉତ୍ତର କହିଦଉଛି। ଯେତେବେଳେ ତ୍ରେତୟା ଯୁଗରେ କୁମ୍ଭକର୍ଣ୍ଣକୁ ବଧ କଲେ କିଏ? ରାମଚନ୍ଦ୍ର।
କୁମ୍ଭକର୍ଣ୍ଣ କଣ କଲେ? ନିଦ୍ରା ଦେବୀ କୁମ୍ଭକର୍ଣ୍ଣ ଶରୀରରେ ରୁହନ୍ତି, କାହିଁକି ନା ସଦାସର୍ବଦା 6 ମାସ ସେ ଶୟନ କରନ୍ତି, ଗୋଟିଏ ଦିନ ଉଠନ୍ତି, ସୂର୍ଯ୍ୟ ଅସ୍ତ ହେଲେ ପୁଣି ସେ ଶୁଅନ୍ତି। ତେଣୁକରି ନିଦ୍ରା ଦେବୀର ଘର ଥିଲା କୁମ୍ଭକର୍ଣ୍ଣ ଶରୀରରେ, ବୁଝିଲେ କି ନାହିଁ? ନିଦ୍ରା ଦେବୀ ସଦାସର୍ବଦା ସେ ଗୃହ କରନା ରହନ୍ତି। ତେଣୁ ଯେତେବେଳେ କୁମ୍ଭକର୍ଣ୍ଣ ବଧ ହେଇଗଲା, ନିଦ୍ରା ଦେବୀ କାନ୍ଦି କାନ୍ଦି ବୁଲିଲେ ସବୁ ଗଙ୍ଗା ନଦୀ କୂଳରେ। ଦିନେ କାନ୍ଦୁଥିଲେ, ସବୁଦିନେ କାନ୍ଦୁଥିଲେ। ଲକ୍ଷ୍ମଣକୁ ଦିନେ ପଠେଇଲେ। ଲକ୍ଷ୍ମଣ ଦେଖିକିନା ଆସିଲେ ଯେ କହିଲେ ରାମଚନ୍ଦ୍ରକୁ। ରାମଚନ୍ଦ୍ର ଯାଇକିନା କହିଲେ ଯେ ମା, କଣ ପାଇଁ ତମେ କାନ୍ଦୁଛ? ସେ କହିଲେ, ଦେଖ, ତମେ ତ ପ୍ରଭୁ ରାମ ରାବଣ ଯୁଦ୍ଧରେ ତମେ ମୋ ଘରଟିକି ଭାଙ୍ଗି ଦେଇଛ। ନା କେମିତି? ନା ମୋର ଘର ବାସସ୍ଥାନ ହଉଛି କୁମ୍ଭକର୍ଣ୍ଣ ଶରୀର, ତେଣୁକରି ମୁଁ ସେଇଥିପାଇଁ କାନ୍ଦୁଛି, ମତେ ବାସସ୍ଥାନ କିଛି ଦିଅ। ଏ ମାରି ପକେ ଚାପରା ପଳାଇଛୁ ଯେ ମତେ ବାସସ୍ଥାନ ମୋ ଘର ଗୃହଟିଏ ଦିଅ। ସେଇଥିପାଇଁ ଦେଖ, ଆଉ ଗୋଟିଏ ପ୍ରଶ୍ନ ଏଠି ବାହାରୁଛି, କାହିଁକି ନା ଫାଷ୍ଟ ଯେତେବେଳେ ଆମ ନାମ ସଂକୀର୍ତ୍ତନ କରୁଛନ୍ତି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଆଗ ତ୍ରେତୟା ଯୁଗ ହେଲା, କିନ୍ତୁ ଦ୍ୱାପର ଯୁଗ ପଛରେ ନାଉ। କୃଷ୍ଣ ନାମଟା ଆଗ କାହିଁକି ବୋଲା ଜାଣିଛନ୍ତି? ତ୍ରେତୟା ଯୁଗରେ ନିଦ୍ରା ଦେବୀ ସେଇଠି ବର ମାଗି ନେଇଛନ୍ତି ରାମଚନ୍ଦ୍ରକୁ ଯେ ପ୍ରଥମରେ ହରି ନାମ ଯଦି ରାମ ନାମ ଜପିବେ, ଯେଉଁ ଜାଗାରେ ନାମ ହବ ସେଇ ଜାଗାରେ ନିଦ୍ରା ଦେବୀ ଘାରିକିନା ରହିବେ। ସେଇଥିପାଇଁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ସେଇଥିପାଇଁ ହେଇଛି। ନହେଲେ ଫାଷ୍ଟ ହରେ ରାମ ହବା କଥା। ନିଦ୍ରା ଦେବୀଙ୍କ ବର ମାଗି ନେଇଛି ରାମଚନ୍ଦ୍ର। ହଉ, ଟିକେ ଘୁଚନ୍ତୁ। ମା ମାନେ ଖାଲି କହିବେ, ସତ୍ୟ ତ୍ରେତୟା ଦ୍ୱାପର କଳି ଚାରି ଯୁଗରେ ମା ଋଣ କେହି ସୁଝି ନାହାନ୍ତି। ସୁଝିଛନ୍ତି କିଏ? କିନ୍ତୁ ଜଣେ ସୁଝିଛି, ଜଣେ ମା ଋଣ ସୁଝିଛି, କିନ୍ତୁ ସେ କିଏ? ମା ଋଣ କିଏ ସୁଝିଛି କହିପାରିବେନି? ଦେଖା କହିଲେ।
ହନୁମାନ।
ହନୁମାନ। କିନ୍ତୁ ମା ଋଣ ସୁଝିଲେ, ଗରୁଡ଼ ସୁଝିଥିଲେ, ପକ୍ଷୀରାଜ ଗରୁଡ଼ ସୁଝିଥିଲେ। କେତେବେଳେ? ଯେତେବେଳେ ଲାଙ୍ଗୁଡ଼, ଖାଲି କହିଦେଲି, ଲାଙ୍ଗୁଡ଼ ଯେତେବେଳେ ନାଗମାନେ ଗୁଳେଇକିନା ରହିଥିଲେ, ନାଗମାନଙ୍କୁ ଭକ୍ଷଣ କଲେ।
ଛୋଟିଆ ପିଲାର ଉତ୍ତର କହିବୁ।
ଅଦର ଖଟିଆ କିନା କହିଲି, ଏଇଟା ତ ଗବେଷଣା କରିବ, କାଳିଆ ବାବୁ ବି ଅଛନ୍ତି, ଗବେଷଣା କରିବେ, ଦେଖିବ ଏଇଟା ସଠିକ ଉତ୍ତର ନା ବେଠିକ ଉତ୍ତର। ହଉ, ସସମ୍ମାନ ସହିତ ପ୍ରସ୍ଥାନ କରନ୍ତୁ, ବୀଣାକାର ଆସନ୍ତୁ।
ମୋ ବେଳକୁ ମୁଁ ନାଚିଲି ଯେ ବର୍ଷା ହେଲା।
ହଁ।